ଦୁଇ ସିଂହ ସୌମ୍ୟ ଅନୁଭବ ମିଶି ହରାଇବେ ବିଜେଡିକୁ। ଖଣ୍ଡପଡ଼ାରେ ବିଗୁଡ଼ୁଛି ବିଜେଡି। ନିର୍ବାଚନୀ ରଣାଙ୍ଗନରେ ସୌମ୍ୟ ଅନୁଭବ। ଏକାଠି ହେଲେଣି ଦୁଇ ସିଂହ, ଭୟଭୀତ ପାଣ୍ଡିଆନ ଓ ନବୀନ। ଏଥର ଖଣ୍ଡପଡ଼ା ଘସିପୁରାରୁ ନିର୍ବାଚନ ଲଢ଼ିବେ ସୌମ୍ୟ ଅନୁଭବ। ବିଜେଡିର ଏହି ଦୁଇ ନେତାଙ୍କ ପତିଆରା ଦଳରେ ଥିଲା ବେଶ୍ ଅଧିକ। ନିକଟରେ ସୌମ୍ୟ ଦଳରେ କୋଣଠେସା ହୋଇ ରହିଥିବା ବେଳେ ଶେଷରେ ଦଳ ଛାଡ଼ି ବିଜେଡିକୁ ବାଣ ମାରିଥିଲେ। କିଛିଦିନ ସୌମ୍ୟଙ୍କ ଲେଖନୀ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। ଆଉ ଏହାପରେ ସୌମ୍ୟ ନୀରବି ଯାଇଥିଲେ। ତେବେ ସେ ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନିର୍ବାଚନୀ ରଣାଙ୍ଗନରେ ପାଦ ଥାପିଥିବା ବେଳେ ଏବେ ଅନୁଭବ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଯାହାକୁ ନେଇ ବିଜେଡି ଶିବିର ହେଉଛି ଭୟରେ ଥରହର। ଅନୁଭବ 2014ରେ ବିଜେଡି ଟିକେଟ୍ ପାଇ ଖଣ୍ଡପଡ଼ାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ବିଜେଡି ଅନୁଭବଙ୍କ ବଦଳରେ ସୌମ୍ୟଙ୍କୁ ଟିକେଟ୍ ଦେଇଥିଲା। ଏହାପରେ ଅନୁଭବ ବିଭିନ୍ନ ସମୟରେ ଖଣ୍ଡପଡ଼ାରେ ଦଳର ମଙ୍ଗ ଧରିଥିଲେ ମଧ୍ୟ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା କହି ସେ ଇସ୍ତଫା ଦେଇଥିଲେ। ତେଣୁ ଏବେ ଖଣ୍ଡପଡ଼ାର ଦୁଇ ପୂର୍ବତନ ବିଧାୟକ ହାତ ମିଶାଇ ସମୀକରଣ ବଦଳାଇ ଦେଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ବିଜେଡି ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୌମ୍ୟ ଏବଂ ଅନୁଭବ ପଟ୍ଟନାୟକ ଦୁହେଁ ଏକାଠି ହୋଇ ବିଜେଡିକୁ ହରାଇବାକୁ ରଣନୀତି ପ୍ରସ୍ତୁତ କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଯଦି ବାସ୍ତବରେ ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ବିଜେଡି ଏଥର ଏହି ଦୁଇ ଆସନରେ ଠେକେ ପାଣି ପିଇବ ବୋଲି ଲୋକେ କହୁଛନ୍ତି। କାରଣ ସୌମ୍ୟ ଅନୁଭବ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବେଶ ଲୋକପ୍ରିୟ। ତେଣୁ ସେହି ଭୟରେ ନବୀନ ପାଣ୍ଡିଆନଙ୍କ ନିଦ ହଜାଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।